ପାକିସ୍ତାନ ସହ ଆଲୋଚନାର ସମୟ ଶେଷ, ଏବେ ଅପେକ୍ଷା ସମୟକୁ। ଗୋଟିଏ ପଟେ ଅକ୍ଟୋବରରେ ହେବାକୁ ଥିବା ଏସସିଓ ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ଆସିଛି। ଠିକ୍ ଏହି ସମୟରେ ପୁଣି ଥରେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପଡ଼ୋଶୀ ଦେଶ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପଡ଼ୋଶୀ ଦେଶ ସହ କଥାବାର୍ତ୍ତାର ଯୁଗ ଶେଷ ହୋଇସାରିଥିବା ବେଳେ ସମ୍ପର୍କକୁ କିପରି କଳ୍ପନା କରାଯାଇପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ଅନେକ ଥର ପାକିସ୍ତାନ ସହ ଆଲୋଚନା କରିବା ଭାରତ ଚେଷ୍ଟା କରିଥିଲେ ମଧ୍ୟ ଆତଙ୍କବାଦକୁ ନେଇ ପାକିସ୍ତାନର ଦୋମୁହାଁ ନୀତି ଯୋଗୁଁ ଏହା ସଫଳ ହୋଇପାରିନାହିଁ। ଭାରତ ସହ ଆଲୋଚନା କରିବାକୁ ଚାହୁଁଥିଲେ ପଡ଼ୋଶୀ ପାକିସ୍ତାନକୁ ଏହାର ନୀତି ଉପରେ ପୁନର୍ବିଚାର କରିବାକୁ ହେବ ବୋଲି ବୈଦେଶିକ ମନ୍ତ୍ରୀ କହିଛନ୍ତି। ଅକ୍ଟୋବରରେ ପାକିସ୍ତାନରେ ହେବାକୁ ଥିବା ସାଂଘାଇ ସହଯୋଗ ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଆସିବା ପରେ ପଡ଼ୋଶୀ ଦେଶ ପ୍ରତି ବୈଦେଶିକ ମନ୍ତ୍ରୀଙ୍କ ଏଭଳି କଡ଼ା ଆଭିମୁଖ୍ୟ ଦୁଇ ଦେଶର ସମ୍ପର୍କରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ଦର୍ଶାଇଛି।
I think the era of uninterrupted dialogue with Pakistan is over. Actions have consequences. And insofar as Jammu and Kashmir is concerned, I think 370 is done. So the issue today is what kind of relationship can we possibly contemplate with Pakistan? Rajiv suggests that perhaps India is content to continue at the current level of relationship. Maybe yes, maybe no. What I do want to say is we are not passive, and whether events take a positive or a negative direction, either way we will react.